ସୁଜାତା ଭର୍ସେସ୍ ଅପରାଜିତା ନା ଚାମେଲି, କିଏ ବସିବେ ବିଜେଡ଼ି ମୁଖିଆଙ୍କ ଉତ୍ତରାଧିକାରୀ ଗାଦିରେ? ନବୀନଙ୍କ ଗେମ୍ ପ୍ଲାନ୍, ଚାମେଲି ହେବେ ଆଗାମୀ ଉତ୍ତରାଧିକାରୀ। ବିବାଦ ପାଲଟି ଦେଲା କି ରାଜନୀତିକ ଭାଗ୍ୟ? ହଁ ଆଜ୍ଞା, ଚାମେଲି ଓଝାଙ୍କୁ ନେଇ ବଢୁଛି ରାଜନୀତିକ ଚର୍ଚ୍ଚା। କିଏ ହେବ ନବୀନଙ୍କ ରାଜନୀତିକ ଉତ୍ତରାଧିକାରୀ? କିଏ ଧରିବ ବିଜେଡିର ଭବିଷ୍ୟତ ମଙ୍ଗ? ବିଜେଡିରେ ନୂଆ ଚେହେରା ହୋଇପାରନ୍ତି କି ଚାମେଲି? ଏହି ପ୍ରଶ୍ନ ନେଇ ଦୀର୍ଘ ଦିନ ଧରି ଚାଲିଛି ଚର୍ଚ୍ଚା। କଳ୍ପନା ଜଳ୍ପନା, କେବେ ସୁଜାତାଙ୍କ ନାଁ ଆସୁଛି ତ କେବେ ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଆଉ କେବେ ସାଂସଦ ଅପରାଜିତା ବିଜେପି ଛାଡ଼ି ବିଜେଡିକୁ ଆସିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ମହାକାଳପଡ଼ାର ଗୋଟିଏ ବିବାଦ ଏବେ ସାରା ରାଜ୍ୟର ରାଜନୀତିକ ସମୀକରଣକୁ ଓଲଟା ପଲଟା କରିଦେଇଛି। ଆଉ ସେହି ବିବାଦର କେନ୍ଦ୍ରବିନ୍ଦୁରେ ରହିଛନ୍ତି ଟିଖିରି ସରପଞ୍ଚ ଚାମେଲି ଓଝା। ହଁ ଆଜ୍ଞା, ଯେଉଁ ଚାମେଲି ଓଝାଙ୍କୁ କେବଳ ଗୋଟିଏ ପଞ୍ଚାୟତର ସରପଞ୍ଚ ଭାବେ ଲୋକେ ଜାଣୁଥିଲେ, ଆଜି ସେହି ଚାମେଲିଙ୍କ ନାଁ ଗାଁଠୁ ସହର, ଚା ଦୋକାନଠୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଛି। ସମ୍ପ୍ରତି ବିବାଦ ପରେ ତାଙ୍କୁ ମିଳୁଥିବା ସମର୍ଥନ ଓ ବଢୁଥିବା ପରିଚିତି ମଧ୍ୟରେ ରାଜନୀତିକ ମହଲରେ ନୂଆ ଅଙ୍କକଷା ଆରମ୍ଭ ହୋଇଛି। କିଛି ଲୋକ ତାଙ୍କୁ ବିଜେଡିର ଭବିଷ୍ୟତ ନେତୃତ୍ୱ ସହ ଯୋଡ଼ି ଦେଖୁଥିବା ବେଳେ ତାଙ୍କ ଲୋକପ୍ରିୟତା ବଢ଼ିଥିବା ନେଇ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି ଯେ ଚାମେଲିଙ୍କ ବିରୋଧରେ ଖେଳାଯାଇଥିବା ଗେମ୍ ଶେଷରେ ଗେମ୍ ଚେଞ୍ଜର ପାଲଟିଗଲା। ଯେଉଁମାନେ ତାଙ୍କୁ ଅଟକାଇବାକୁ ଚାହୁଁଥିଲେ, ସେମାନେ ଅଜାଣତରେ ତାଙ୍କୁ ସାରା ଓଡ଼ିଶାରେ ପରିଚିତ କରାଇଦେଲେ। ତେବେ ଆଜି ଚାମେଲିଙ୍କ ନାଁ ଶୁଣିଲେ ଲୋକେ ଜଣେ ସରପଞ୍ଚ ନୁହେଁ, ଜଣେ ଲଢୁଆ ମହିଳା ନେତ୍ରୀଙ୍କୁ ଦେଖୁଛନ୍ତି। ତେବେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ତାଙ୍କ ସପକ୍ଷରେ ମତ ଦେବା ପରେ ବିଭିନ୍ନ ସ୍ଥାନରେ ତାଙ୍କ ପାଇଁ ସମର୍ଥନର ସ୍ୱର ଉଠୁଛି। ଆଉ ଏହାରି ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଚାମେଲିଙ୍କ ପ୍ରସଙ୍ଗରେ ସ୍ୱର ଉଠାଉଛନ୍ତି, ସେତିକି ବେଳେ ଏହି ଚର୍ଚ୍ଚା ଆହୁରି ଜୋର ଧରୁଛି। ତେବେ ବର୍ତ୍ତମାନ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ନବୀନ କଣ ଚାମେଲିଙ୍କ ମଧ୍ୟରେ ଭବିଷ୍ୟତର ନେତୃତ୍ୱର ଝଲକ ଦେଖୁଛନ୍ତି? ଜଣେ ମହିଳା ନେତ୍ରୀ ଭାବେ ଚାମେଲିଙ୍କ ବଢୁଥିବା ଲୋକପ୍ରିୟତା କଣ ତାଙ୍କୁ ବଡ଼ ଦାୟିତ୍ୱ ଦେବାର ରାସ୍ତା ଖୋଲିଦେବ? ତେଣୁ ଏହି ପ୍ରଶ୍ନ ଏବେ ଅନେକଙ୍କ ମନରେ ଘୁରି ବୁଲୁଛି। କିନ୍ତୁ ବାସ୍ତବତାରେ ନବୀନ ପଟ୍ଟନାୟକ କିମ୍ବା ବିଜେଡି ପକ୍ଷରୁ ଚାମେଲିଙ୍କୁ ନେଇ ଏଭଳି କୌଣସି ଆଧିକାରିକ ସଂକେତ ମିଳିନାହିଁ। ଉତ୍ତରାଧିକାରୀ ପ୍ରସଙ୍ଗ ଏବେ କେବଳ ରାଜନୀତିକ ଚର୍ଚ୍ଚା ଓ ଲୋକମାନଙ୍କ ଆଲୋଚନାର ବିଷୟ ରହିଛି। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ଯେ ସମ୍ପ୍ରତି ଘଟଣା ପରେ ଚାମେଲି ଓଝାଙ୍କ ନାମ ରାଜ୍ୟ ରାଜନୀତିର ଆଲୋଚନାର ସ୍ଥାନ ପାଇଛି। ତେବେ ଆଗାମୀ ଦିନରେ ତାଙ୍କ ରାଜନୀତିକ ଯାତ୍ରା କେଉଁ ଦିଗକୁ ଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।